ରାତି ପାହିଲେ ଗର୍ଭଣା ସଂକ୍ରାନ୍ତି। ଗର୍ଭଣା ସଂକ୍ରାନ୍ତିରେ ସମସ୍ତେ ହିଁ କରିଥାନ୍ତି ଘାଣ୍ଟ ତରକାରୀ। ଯେହେତୁ ସଂକ୍ରାନ୍ତି ଥାଏ, ବିନା ପିଆଜ ରସୁଣ କିଏ ଖାଇଥାନ୍ତି ତ କିଏ ପିଆଜ ରସୁଣ ସେଇଦିନ ଖାଇଥାନ୍ତି। ଆସନ୍ତୁ, ଆଜି ମୁଁ ଆପଣଙ୍କୁ ଦୁଇ ପ୍ରକାର ଦେଖେଇବି, ଗୋଟେ ଜିନିଷ କେମିତି ଆମେ ସହଜ କରିପାରିବା, ତା ପୁଣି ବିନା ପିଆଜ ଆଉ ପିଆଜ ରସୁଣ। କିନ୍ତୁ ଯେହେତୁ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ସେଥିପାଇଁ ମୁଁ ଦୁଇଟି ଭିଡ଼ିଓ ଆଣିଛି। ପ୍ରଥମେ ଆପଣଙ୍କୁ ମୁଁ ସାଧାର ଦେଖେଇବି, ମାନେ ଯୋଉଟାକି ବିନା ପିଆଜ ରସୁଣ କରିପାରିବା, ଆଉ ଦେଖିବା ପାଇଁ ଯେମିତି, ଖାଇବା ପାଇଁ ତା ଗ୍ରେଭିଟି ବହୁତ ବଢ଼ିଆ ହେଇଥାଏ। ଥରେ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ। ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କ ସହିତ ଅଛି ରୋଷେଇ ୱିଥ୍ ମାନସୀରେ। ଆମ ପାଖରେ ଯାହା କିଛି ପରିବା ଥାଏ, ତାକୁ ମୁଁ ନେଇଛି। ଦେଖନ୍ତୁ, ମୁଁ ସାରୁ, ବିଟ୍, ଗାଜର, କଦଳୀ, ଅମୃତଭଣ୍ଡା, ଖମ୍ବ ଆଳୁ ଅଳ୍ପ ଟିକେ ଟିକେ ସବୁଥିରୁ ନେଇଯାଇଛି, ମୋ ପାଖରେ ଯାହା ଥିଲା। ଗୋଟେ ବାଇଗଣ ନେଇଛି। ଆଉ ଏଇ ଦେଖନ୍ତୁ, ଯେହେତୁ କଳା ହେଇଯିବ ବାଇଗଣଟା, ମୁଁ ସେଥିପାଇଁ ପାଣି ପକେଇକି ରଖିଛି। ବୋଇତାଳୁ ଅଳ୍ପ ଟିକେ, ଆଉ ଦୁଇଟା ଆଳୁ, ଏତିକି ବାସ୍ ଜିନିଷ ନେଇଛି। ଆଉ ମୋତେ ଟିକେ ମିଲ୍ ମେକର ଭଲ ଲାଗେ, ମୁଁ ସବୁଥିରେ ମିଲ୍ ମେକର ଟିକେ ପକେଇଥାଏ। ଆପଣ ସ୍କିପ୍ କରିପାରିବେ। ଆଉ ଦେଖନ୍ତୁ, ଏଠି ହେଲା ବଡ଼ ଚଣା ଆଉ ମଟର ଆଉ ଛୋଟ ଛୋଟ ଯୋଉ ବୁଟ ଡାଲି ଆମର ଥାଏ, କଳା ଚଣାଟା, ସେଇଟାକୁ ନେଇଛି। ଏବେ ଦେଖନ୍ତୁ, ମୁଁ ଗୋଟେ ବଡ଼ କଡ଼େଇ ନେଇଛି। ଆପଣ ଭାବିବେ ଏତେ ବଡ଼ କଡ଼େଇ କାହିଁକି ନା ଆମେ ଦୁଇ ପ୍ରକାର ଜିନିଷ କରିବା, କିନ୍ତୁ ଗୋଟିଏ କଡ଼େଇରେ କେମିତି ତାର କରିବା? ଅଧିକ ଟିକେ ଯେହେତୁ ପରିବା ହେଇଯାଏ, ତେଣୁକରି ବଡ଼ ଜିନିଷ ଦରକାର ହେଇଥାଏ। ଏବେ ଦେଖନ୍ତୁ, ପ୍ରଥମେ କେମିତି କଣ କରିବା। ଏବେ ଦେଖନ୍ତୁ, ମୁଁ କଡ଼େଇ ବସେଇ ଦେଇଥିଲି, ତେଲ ପକେଇଛି, ରିଫାଇନ ତେଲ ନେଇଛି, ଆଉ ତାପରେ ଜିରା ଆଉ ତେଜପତ୍ର ଫୁଟେଇ ଦେଇଛି। ଆମେ ଯୋଉ ପରିବା ରଖିଛେ, ଦେଖନ୍ତୁ, ସେ ପରିବାକୁ ଏବେ ସବୁତିକ ଦେଇଦବା। ଦେଖନ୍ତୁ, ଯେହେତୁ ମୋର ବଡ଼ କଡ଼େଇଟା, ତେଣୁକରି ସବୁ ପୁରା କଡ଼େଇରେ ସେମ୍ ହେଇଗଲା, ଅଳ୍ପ ଟିକେ ହିଁ ଲାଗିଲା। ଆଉ ଏମିତିରେ ବି ଛୋଟ କଡ଼େଇ କିଛି ପଡ଼ିବାର ନାହିଁ, ଚାନ୍ସ ନାହିଁ। ତେଣୁକରି ଦେଖନ୍ତୁ, ସବୁ ଜିନିଷକୁ ଟିକେ ଭାଜିଦବା। ଆମେ ଯୋଉ କରିବା ଦୁଇ ପ୍ରକାର, ଦେଖନ୍ତୁ, ଏଇଠୁ ଆମର ଷ୍ଟାର୍ଟ ହେଇଗଲା ଦୁଇ ପ୍ରକାର କେମିତି କରିବା। ପ୍ରଥମେ ତାକୁ ଆମେ ସାଧାରେ କରିବା, ତାପରେ ପେଷଣ କରିବା। ଦେଖନ୍ତୁ, ଆମେ ଯୋଉ ପରିବା ଦେଇଥିଲେ, ତାକୁ ଆମେ 2 ମିନିଟ୍ ପାଇଁ ଭଲ ଭାବେ ଭାଜିଦେଲେ। ତାପରେ ଏଇ ଯୋଉ ସିଝିବ ସବୁ ଜିନିଷ, କଦଳୀ ଆଉ ଆଳୁ, ବୋଇତାଳୁ, ବାଇଗଣ, ଆପଣମାନେ ଝୁଡ଼ଙ୍ଗ ଥିବ, ଆଉ ଯେକୌଣସି ପରିବା ବି ଆପଣ ଆଡ୍ କରିପାରିବେ। କିନ୍ତୁ ମୋ ପାଖେ ଏତିକି ହିଁ ଥିଲା, ବାସ୍ ମୁଁ ଏତିକିରେ ହିଁ କରିଛି। ଏବେ ଦେଖନ୍ତୁ, ସବୁ ଜିନିଷକୁ ଭଲ ଭାବେ ଭାଜିବା। ଏଠି ଟିକେ ତରକାରୀ ଭଲ ଲାଗିବା ପାଇଁ ଟିକେ ବାଦାମ ମଞ୍ଜି ମୁଁ ପକେଇଛି। ଆପଣ ବି ଚାହିଁଲେ ନଡ଼ିଆ ବି ପକେଇ ପାରିବେ, କିନ୍ତୁ ମୋ ପାଖରେ ନଡ଼ିଆ ନଥିଲା, ମୁଁ ତାକୁ ସ୍କିପ୍ କରିଦେଇଛି। ଦେଖନ୍ତୁ, ତାପରେ ହଳଦୀ ଗୁଣ୍ଡ ଦେଇଦେଲି ଆଉ ତାକୁ ସବୁ ଜିନିଷ ଦେଇକି ଭଲ ଭାବେ ଟିକେ ଭାଜିଦେବା, ମାନେ ଯାହାକୁ ସନ୍ତୁଳିଆ କହନ୍ତି, ଆମେ ସେମିତି କରିଦେବା। ଏବେ ଦେଖନ୍ତୁ, ଆମେ ଟିକେ ଲୁଣ ପକେଇଲେ, କାହିଁକି ନା ସବୁ ପରିବା ଭଲ ମିଶିବ ଆଉ ଶୀଘ୍ର ମଧ୍ୟ ସିଝିଯିବ। ଏବେ ଦେଖନ୍ତୁ, ଆମେ ଲୁଣ ପକେଇଦେଲେ। ଆମ ତରକାରୀ ଏବେ ହେଇନି, କିନ୍ତୁ ପ୍ରଥମେ ଆମେ ଏଇ କାମଟା କରିବା, ତାପରେ ଯାଇକିନା ଆମର ଦୁଇ ପ୍ରକାର ତରକାରୀ ଆରାମସେ ହିଁ ହେଇପାରିବ। ଆପଣ ଥରେ ଏଇ ପ୍ରୋସେସରେ କରନ୍ତୁ, ଜାଣିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବେ। ସବସ୍କ୍ରାଇବ କଲା ପାଖରେ ଥିବା ବେଲ୍ ଆଇକନ୍ କଲ୍ କରିଦେବେ। ଏବେ ଦେଖନ୍ତୁ, ପକେଇଦେଲି ଟିକେ କଲର ଲଙ୍କା ଆଉ ଟିକେ ରାଗ ଲଙ୍କା, ବାସ୍ ଏତିକି। ମସଲା ଆକାରରେ ଆମେ ଦେଲେ ହଳଦୀ, ଲଙ୍କାଗୁଣ୍ଡ, କଲର ଲଙ୍କା, ଭଲ ଦେଖାଯିବା ପାଇଁ, ବହୁତ ସ୍ୱାଦିଷ୍ଟ କଲର ଦେଖାଯିବା ପାଇଁ। ଯୋଉ ମତେ ଗିନାରେ ଲାଗିଥିଲା, ମୁଁ ତାକୁ ଟିକେ ଧୋଇକି ପାଣି ମଧ୍ୟ ଦେଇଦେଲି। ଏବେ ତାକୁ ଭଲ ଭାବେ ମିକ୍ସ କରିଦେବା, ମିଶେଇଦେବା। ଏବେ ଦେଖନ୍ତୁ, ସବୁ ଜିନିଷ ଆମେ ଭଲ ଭାବେ ମିକ୍ସ କରିଦେଲେ। ମିକ୍ସ କରିଦେଇକି ତାକୁ ଆମେ ଟିକେ ଘୋଡ଼େଇକି ରଖିବା, ଯାହାଦ୍ୱାରା ଏଇ ମଟର ମଞ୍ଜି ଆପଣ ଯୋଉ ଦେଖିଥିଲେ, ମୁଁ 2 ଘଣ୍ଟା ମାତ୍ର ଆଗରୁ ଭିଜେଇଥିଲି ଆଉ ତାକୁ ମଧ୍ୟ କରିଥିଲି, ଆଉ ବହୁତ ଭଲ ହେଇଥିଲା। ଆପଣ ଚାହିଁଲେ ପ୍ରେସର କୁକର କରିପାରିବେ। ଏବେ ଦେଖନ୍ତୁ, ଏମିତି ୟାକୁ ଦେଇ ସାରିଲା ପରେ ୟାକୁ ସାଇଡରେ ରଖିଦେବ, ମାନେ ଏମିତି ପୁରା ଲୋ ଫ୍ଲେମରେ ବସିଥିବ ଗ୍ୟାସରେ। ଆଉ ଚାଲନ୍ତୁ ଯିବା, ଗୋଟେ ମସଲା ପ୍ରିପାରେସନ କରିବା। ଆମେ ଯୋଉ ସାଧା କରିବା, ପ୍ରେସର କରିବା, ତାଙ୍କ ପାଇଁ ମସଲା କରିବା, ପୁଣି ସେ ଅଲଗା ଅଲଗା ହବ। ତାହେଲେ କଣ ମସଲା ଦେଖିବା। ଆଜି ଆମେ ଘର ମସଲା ଦିନ କରିବା। ଦେଖନ୍ତୁ, ଘର ମସଲା ମୁଁ ନେଇଛି। ଇଏ ହେଲା ଆମର ଧଣିଆ, ଜିରା, ଡାଲଚିନି, ଲବଙ୍ଗ, ଅଳେଇଚ, ଗୋଲମରିଚ, ବଡ଼ ଅଳେଇଚ, ଗୁଜୁରାତି, ଏତିକି ଜିନିଷ ଆଉ ଅଦା ନେଇକି ଭଲ ପେଷ୍ଟ କରିବା। କିନ୍ତୁ ଧଣିଆକୁ ମୁଁ 2 ଘଣ୍ଟା ଆଗରେ ଭିଜେଇକି ରଖିଥିଲି, ନହେଲେ ଟିକେ ବାଟିବା ପାଇଁ ହଇରାଣ ହୁଅନ୍ତି, ତେଣୁକରି ମୁଁ ଭିଜେଇ ଦେଇଥିଲି ଟିକେ ଉଷୁମ ପାଣିରେ, ଯାହାଦ୍ୱାରା ମସଲାଟା ମୋର ବହୁତ ବଢ଼ିଆ ହେଇଗଲା। ଏବେ ମୋର ମସଲା ଏବେ ରେଡ଼ି ହେଇଗଲା। ଏପଟେ ଦେଖନ୍ତୁ, ଆମେ ଯୋଉ ବସେଇଥିଲେ ତରକାରୀଟି, ସେ ଦେଖନ୍ତୁ ପୁରା ଅଧା ଏବେ ସିଝିଗଲାଣି। ଏକୁ ସିଝିବା ପାଇଁ ଛାଡ଼ିବା, ତାପରେ ଆମେ ତରକାରୀଟି କରିବା। ବହୁତ ବଢ଼ିଆ, ଖୁବ୍ କମ ସମୟରେ ହେଇଥାଏ, ବହୁତ ବଢ଼ିଆ ମଧ୍ୟ ହେଇଥାଏ। ଆମେ ଯେତେବେଳେ ବଡ଼ ବଡ଼ ଘାଣ୍ଟ ଦେଖିଥାନ୍ତି, ମାନେ ମିକ୍ସଚର କରିଥାନ୍ତି, ସବୁ ଜିନିଷ ଏମିତି କଲା ପରେ ଯାଇକିନା ମସଲାଟା କଷନ୍ତି, ସେ ଏମିତି କରିବା। ଖାଇବା ପାଇଁ ବହୁତ ଭଲ ଟେଷ୍ଟ ଲାଗିଥାଏ। ଆପଣ ଚାହିଁଲେ ବି କାଜୁ, କିସମିସ, ପନିର ଏଇସବୁ ଜିନିଷ ବି ପକେଇ ପାରିବେ। କିନ୍ତୁ ଦେଖନ୍ତୁ, ମୁଁ ଏଠି ଭିଡ଼ିଓଟି ଯୋଉ ଆଣିଛି, ଆମ ପାଖରେ ଯାହା ଆଭେଲେବଲ ଅଛି ତାକୁ ନେଇକିନା ଆମେ ରେସିପିଟେ କରିଛି। ତା ମାନେ ନୁହେଁ ଏଇ ଜିନିଷଟା ନହେଲେ ହବନି, ସେଇ ଜିନିଷଟା ନହେଲେ ହବନି, ଖାଇହବନି। ଦେଖନ୍ତୁ, ଖାଇବା ପାଇଁ ସବୁ ଜିନିଷ ଖାଇହବ।
ଦେଖନ୍ତୁ, ସେପଟେ ମୁଁ ପରିବା ବସିଛି, ଏପଟେ କଣ କରୁଛି ନା ମୁଁ ଆଉ ଗୋଟିଏ କଡ଼େଇ ବସେଇଛି। ପ୍ରଥମେ ଚାଲନ୍ତୁ ଆମେ ସାଧା ତରକାରୀ କରିବା, ତାପରେ ମୁଁ ଆପଣଙ୍କୁ ଦେଖେଇବି ପିଆଜ ରସୁଣ ତରକାରୀଟି। ଯେହେତୁ ସଂକ୍ରାନ୍ତି ସ୍ପେଶାଲ କରିଛେ ଆମେ ସାଧା ପାଇଁ, ଦେଖନ୍ତୁ ଟିକେ ପଞ୍ଚ ଫୁଟଣ ଦେବେ, ରିଫାଇନ ତେଲ କରିବେ ଆଉ ପଞ୍ଚ ଫୁଟଣ ଦେବେ ଆଉ ଗୋଟେ ତେଜପତ୍ର ଦେବେ। ୟାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ମସଲା ଗୋଟେ ତ ଆମର ରେଡି ହେଇଛି। ଦେଖନ୍ତୁ, ଏଠି ମୋର ରେଡି ହେଇଯାଇଛି। ଆମେ ଏଥିରେ ବାହାର ଜିନିଷ କିଛି ଦେବାନି, କେବଳ ଆମର ଏଇ ଯୋଉ ଘର ଜିନିଷ କରିବା। ଆଉ ତରକାରୀଟି ଖାଇବା ପାଇଁ ବହୁତ ବଢିଆ ଲାଗିଥିଲା, ଏତେ ଟେଷ୍ଟି ଲାଗିଥିଲା ଯେ ଆମ ଘରେ ପିଆଜ ଛାଡିକିନା ଏ ସାଧାକୁ ସମସ୍ତେ ଖାଇଥିଲେ ଆଉ ସମସ୍ତଙ୍କୁ ବହୁତ ବଢିଆ ଲାଗିଥିଲା। ମସଲାଟା ଦେଖନ୍ତୁ, ଆପଣ କେତିକି ପରିବା କରିଛନ୍ତି ସେଇ ଅନୁସାରେ ମସଲା କରିବେ। ମତେ ଯେହେତୁ ଦି ପ୍ରକାର କରିବାର ଅଛି, ତେଣୁକରି ମସଲା ମୁଁ ହାଫ ହାଫ କରିବି। ମୁଁ ଅଧିକ ଟିକେ ମସଲା ବାଟିଛି। ଦେଖନ୍ତୁ, ମୁଁ 2-3 ଚାମଚ ନେଇଯାଇଥିଲି ମସଲା। ଆଉ ଟିକେ ଆମେ ପକେଇଦେଲେ ହଳଦୀ ଗୁଣ୍ଡ, ହିଙ୍ଗୁ, ଆଉ ଖାସ କରି ପକେଇବେ ଭୃସଙ୍ଗ ପତ୍ର, କାହିଁକି ନା ଆମେ କରୁଛେ ସାଧା ତରକାରୀ, ସେ ପୁଣି ବିନା ପିଆଜ ରସୁଣରେ। ତେଣୁକରି ଦେଖନ୍ତୁ, ମସଲା ଗୁଡ଼ା ଭଲ ଭାବେ କଷିଦେବେ। ଭଲ ଭାବେ ଟିକେ ପାଣି ଦେଇକିନା କରିବେ, ନହେଲେ ଟିକେ ଲାଗିଯାଏ। ଆଉ ଦେଖନ୍ତୁ, ଏବେ ଆମେ ପକେଇଦେଲେ ଗୋଟେ ଟମାଟର। ନିହାତି ଟମାଟର ପକେଇ ବହୁତ ବଢିଆ ଲାଗିବ। ଟମାଟର ପକେଇ ଦେଇ ସାରିଲେ ତାପରେ କଣ କରିବା ନା ଏଇ ସମୟରେ ଆଉ ଟିକେ ଅଳ୍ପ ଟିକେ ଲୁଣ ଦବା। ଲୁଣ ଦେଲେ ଟମାଟର ସିଝିବା ସାଙ୍ଗେ ସାଙ୍ଗେ ମସଲା ସିଝିଯିବ ଆଉ କଡ଼େଇରେ କିଛି ଲାଗିବନି। ଆମେ ଟିକେ ଅଳ୍ପ ଟିକେ ପାଣି ଦେଇକି ତାକୁ ଆମେ ଘୋଡେଇ ଘୋଡେଇକିନା ମସଲାକୁ ସିଝେଇବା। ମସଲାଟା ଯେତିକି ସମୟ ସିଝିବ, ମାନେ କଷି ହବ, ତାହେଲେ ଆମ ତରକାରୀ ବାସ୍ନାଟା ବହୁତ ବଢିଆ ଆସିଥାଏ। ଦେଖନ୍ତୁ, ଆମେ ଲୁଣ ପକେଇଛେ ଅଲରେଡି ସେଥିରେ, ତେଣୁକରି ଆପଣ ଦେଖିକି ପକେଇବେ। ଯେତିକି ମୋର ତରକାରୀ ହେଇଥିଲା, ମୁଁ ଦି ଭାଗ କରିବି, ଯେହେତୁ ମତେ ଲୁଣ ଟିକେ ଟିକେ ବାଲାନ୍ସ କରିବାକୁ ପଡୁଛି। ଆପଣ କେତିକି କଣ କରିବେ, ସେଇ ଅନୁସାରେ ଲୁଣଟା ନିଜ ଅନୁସାରେ ପକେଇବେ। ତାପରେ ଦେଖନ୍ତୁ, ସାଧା ଯେହେତୁ ଆମେ ପକେଇଦେଲେ ଏଠି କସ୍ତୁରୀ ମେଥି। କସ୍ତୁରୀ ମେଥି ପକେଇଲେ ବାସ୍ନା ଟିକେ ବହୁତ ବଢିଆ ଆସିଥାଏ, ଭଲ ଲାଗିଥାଏ, ଟେଷ୍ଟ ଲାଗିଥାଏ। ମସଲା ଦେଖନ୍ତୁ, ଏପଟେ ମୋର ସିଝିନି, ତେଣୁକରି ମତେ ଆଉ ଟିକେ ପାଣି ଦେଇକି ତାକୁ କଷିବାକୁ ପଡିବ। ଏବେ ତାକୁ କଣ କଣ ଟିକେ ଘୋଡେଇ ଦବା। 5 ମିନିଟ ପାଖାପାଖି ଲୋ ଫ୍ଲେମରେ ପୁରା ଘୋଡେଇ ଦେବେ, ବହୁତ ବଢିଆ ଲାଗିବ। ମତେ ଟିକେ କଲରଟା ଫିକା ଲାଗିଲା, ତେଣୁକରି ମୁଁ ଟିକେ କଲର ଲଙ୍କା ପକେଇଲି, କିନ୍ତୁ ମୁଁ ରାଗ ଲଙ୍କା ପକେଇନି, କାହିଁକି ନା ଛୋଟ ଛୁଆ ଅଛନ୍ତି ଆଉ ଆମ ମା ଅଛନ୍ତି ବି ଖାଇପାରିବେନି। ସେଥିପାଇଁ ଯଦି ଆପଣ ଲଙ୍କା ଖାଆନ୍ତି, ନିହାତି ଭାବେ ଲଙ୍କାଟା ପକେଇବେ, କିନ୍ତୁ ଲଙ୍କାଟା ନିଜ ଅନୁସାରେ ପକେଇ ପାରିବେ। ଆମର ଲଙ୍କା ଟିକେ କମ ଖାଏ, ତେଣୁ ମୁଁ ଲଙ୍କା ଟିକେ କମ ପକାଏ। ଏବେ ଦେଖନ୍ତୁ, ମସଲାକୁ ତାକୁ ପୁରା ଘୋଡେଇକି ରଖିଥିଲେ। ଏବେ ଦେଖନ୍ତୁ, 2 ମିନିଟ ହେଇଗଲାଣି। ତେଲ ଦେଖନ୍ତୁ, ସବୁ ତେଲ ସବୁ ଉପରକୁ ଭାସି ଆସିଲାଣି। ତାହେଲେ ମସଲା ବାସ୍ନା ମଧ୍ୟ ବଢିଆ ଆସିଲାଣି। ଏଠି ଦେଖନ୍ତୁ, ନା ଗରମ ମସଲା ଆମେ ୟୁଜ କଲେ, ନା କରି ପାଉଡର, ନା କିଛି ଦେଖନ୍ତୁ ଆମେ କରିନେ, କେବଳ ଘର ମସଲାରେ କରିଛେ। ବହୁତ ବଢିଆ ଟେଷ୍ଟ ହେଇଥିଲା, ବହୁତ ବଢିଆ ଲାଗିଥିଲା। ଆଉ କଣ କହିବି, ଆପଣ ତ ଯଦି ମୁଁ ଚାହିଁଲେ ଦେଇପାରିଥାନ୍ତି, ତାହେଲେ ଆପଣ ମୁଁ ଦେଇକିନି ଖାଇବା ପାଇଁ ଦେଇଥାନ୍ତି, କିନ୍ତୁ ଯଦି ଦେଇ ହବନି, ତେଣୁକରି ଯେହେତୁ ମୁଁ ଖାଇବି, ଆଉ କଣ କରିବା। ଏବେ ଦେଖନ୍ତୁ, ମସଲାଟା ବହୁତ ବଢିଆ ହେଇଯାଇଛି। ଏବେ ଦେଖନ୍ତୁ, ପରିବା ମୋର ସବୁ ସିଝି ଯାଇଛି। ଆପଣଙ୍କୁ ମୁଁ ଏବେ ଦେଖେଇ ଦେଇଛି ସମ୍ପୂର୍ଣ୍ଣ ଭାବେ। ଦେଖନ୍ତୁ, ଏବେ ମସଲା ସିଝିଛି, ପରିବା ସିଝିଛି। ଏବେ ମୋର ଯେତିକି ସାଧା କରିବା ଦରକାର, ମୁଁ ସେତିକି ସେଥିରୁ ଆଣି ପକେଇଲି। ଏଥିରେ ଏବେ ଆଡ କଲି। ଦେଖିଲେ ତ କେତେ ସହଜରେ ଆମେ କରିପାରିଲେ। ଗୋଟିଏ ଜିନିଷରେ ଦୁଇ ପ୍ରକାର ଜିନିଷ କରିପାରିବା। ଆମ ଗୃହିଣୀ ମାନେ ଆମେ ଟିକେ ଡର ଥାଏ, ସାଧା କେତେବେଳେ କରିବା, ପିଆଜ କେତେବେଳେ କରିବା। ଦେଖନ୍ତୁ, ଏଇଭଳି କରିବେ, କିନ୍ତୁ ପ୍ରଥମେ ସାଧା କରିବେ। ସାଧାଟା କଲେ ହିଁ ଆପଣ ରଖିପାରିକିନି ଅନ୍ୟ ଆଡେ ପିଆଜ କରିପାରିବେ। ଦେଖନ୍ତୁ, କେତେ ସହଜରେ ହେଇଗଲା। ଏବେ କଣ କରିବା ନା ଆମେ ଯୋଉ ମସଲାକୁ ପରିବା ଏକାଠି କରିଦେଇଛେ, ପୁଣି ଟିକେ ମିଶିବା ଦରକାର, ତେଣୁକରି ମୁଁ ଟିକେ ଅଳ୍ପ ଟିକେ ପାଣି ଦେଲି। ଆପଣ ଏଠି କଞ୍ଚା ପାଣି ଆଡ କରିପାରିବେ, ସିଝା ପାଣି ବି ଆଡ କରିପାରିବେ, କିନ୍ତୁ ଆମର ଏଠି ଅଧିକ ପାଣି ଦରକାର ନାହିଁ, ମାତ୍ର ଅଳ୍ପ ଟିକେ ପାଣି ଦରକାର କେବଳ ଏଇ ମସଲାଟା ମିଶିବା ପାଇଁ। ଆଉ 5 ମିନିଟ ଆମକୁ ଦରକାର, ବେଶୀ ସମୟ ଲାଗିବନି। ଏବେ ଦେଖନ୍ତୁ, ଏବେ ମିଶେଇ ଦେଲେ, ତାକୁ ଟିକେ ପୁଣି ଘୋଡେଇ ଦବା। ଆଉ 5 ମିନିଟ ପାଇଁ ଘୋଡେଇ ଦେବା। ଘୋଡେଇ ଦେଲେ ସବୁ ମସଲା ପରିବା ପୁରା ଭଲ ମିଶିଯିବ, ଯାହାଦ୍ୱାରା ଆମ ତରକାରୀ ରେଡି ହେଇଗଲା। ଦେଖନ୍ତୁ, କେତେ ସହଜ ଉପାୟରେ ମୁଁ ତରକାରୀ ନେଇ ଆସିଛି। ଆଉ ପିଆଜ ତରକାରୀ କଣ କେମିତି କଲି ଦେଖିବା ପାଇଁ ଭିଡ଼ିଓକୁ ତାହେଲେ ଜଏନ୍ କରନ୍ତୁ, ଆଉ ଫେସବୁକ୍ ଫଲୋ ତ କରିବେ, ଆଉ ୟୁଟ୍ୟୁବ ଦେଖୁଥିଲେ ସବସ୍କ୍ରାଇବ ମଧ୍ୟ କରିବେ। ଆଉ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଆପଣ କୋଉଠୁ କୋଉ ଦେଖୁଛନ୍ତି ମୋ ଭିଡ଼ିଓ, ନିହାତି କମେଣ୍ଟରେ କହିବେ। ତାହେଲେ ରଖିଲି, ଧନ୍ୟବାଦ। ଦେଖନ୍ତୁ, କେତେ ସହଜରେ ମୋର ରେଡି ହେଇଗଲା ଗର୍ଭଣା ସଂକ୍ରାନ୍ତି ସ୍ପେଶିଆଲ ବିନା ପିଆଜ ରସୁଣରେ ସାଧା ତରକାରୀ। ଆଉ କେତେ ସୁନ୍ଦର ଗ୍ରେଭିଟି ହେଇଛି, ଆପଣ ଦେଖି ଜାଣିପାରୁଥିବେ। ଟିକେ ବସିଗଲେ ଆଉ ମାନେ ପୁରା ଥଣ୍ଡା ହେଲେ ଆଉ ଟିକେ ମୁଣ୍ଡା ହେଇଯିବ, କାହିଁକି ନା ଆମ ସାରୁ ପଡିଛି, ବାଳୁ ପଡିଛି, ଆଉ କଦଳୀ ମଧ୍ୟ ପଡିଛି। ଏଇ ସବୁ ଜିନିଷ ତରକାରୀର ସ୍ୱାଦଟା ବହୁତ ବଢିଆ ବଢେଇଥାଏ। ତାହେଲେ ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଏବେ ଦେଖନ୍ତୁ, ମୋର ଏଠି ରେଡି ହେଇଗଲା। ଆମେ ଚାଲିଲୁ ଖାଇବା ପାଇଁ।
ୟା ପରେ ପରେ ମୁଁ କରିବି ପିଆଜ ରସୁଣ, କିନ୍ତୁ ସେ ଆଉ ଗୋଟିଏ ମୋର ଭିଡ଼ିଓ ହେଇଯିବ, ସେଟାକୁ ନିହାତି ଭାବେ ଦେଖେଇବେ। ଆଉ ଆପଣଙ୍କୁ କେମିତି ଲାଗିଲା ଏଇଟା କହିବେ, ଆପଣ କଣ କେମିତି କରିବେ କମେଣ୍ଟରେ କହିବେ। ତାହେଲେ ରହିଲି, ନମସ୍କାର, ଜୟ।